ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଙ୍କିତା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଏକ ଦମଦାର ଭିଡ଼ିଓକୁ, ଖାସ୍ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଲୋ ପ୍ରାଇସ୍ରେ ବିଜନେସ୍ ଆରମ୍ଭ କରିବା ପାଇଁ, ସେଥିପାଇଁ ଆମେ ଆଜି ନେଇ ଆସିଛୁ ଆଉ ଏକ ନୂଆ ବିଜନେସ୍ ଆଇଡିଆ। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅନେକ ଗୁଡ଼ିଏ ଆଇଟମ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଏ ବିଜନେସଟିକୁ ଷ୍ଟାର୍ଟ କରିବା ପାଇଁ, ବହୁତ କମ୍ ପଇସାରେ ମଧ୍ୟ ଆପଣମାନେ ଚାହିଁଲେ ଏ ବିଜନେସଟିକୁ ଘରେ ବସିକି ଷ୍ଟାର୍ଟ କରିପାରିବେ। ଯଦି ଘରେ ବସିକି ଏକୁଟିଆ କରିପାରିବେ, ନହେଲେ ଯଦି ଆପଣ ଚାହିଁବେ ଦି ଚାରିଟା ପିଲା ରଖିକି ମଧ୍ୟ ଏ ବିଜନେସଟିକୁ ଷ୍ଟାର୍ଟ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ମେସିନ୍ ଅଛି। ଇଏ ଗୋଟେ ଛୋଟ ମେସିନ୍ ଅଛି, ସେପଟେ ମଧ୍ୟ ଆହୁରି ଗୋଟେ ବଡ଼ ମେସିନ୍ ଅଛି, ଯାହାଦ୍ୱାରା କି ଆପଣ ଚାରି ଜଣ ପିଲା ରଖି ମଧ୍ୟ କାମ କରିପାରିବେ। ତେବେ ଚାଲନ୍ତୁ, ଆଗକୁ ଭିଡ଼ିଓ ବଢ଼େଇବା, ଦେଖିବା ମେସିନ୍ଟି କେତେ ପଡୁଛି ଏବଂ ଆପଣମାନେ ଚାହିଁଲେ କେତେ ଟଙ୍କାରୁ ଷ୍ଟାର୍ଟିଂ କରିକି ଏଇ ବିଜନେସଟିକୁ ଆରମ୍ଭ କରିପାରିବେ। ତେବେ ଚାଲନ୍ତୁ, କଣ୍ଟିନ୍ୟୁ କରିବା ଭିଡ଼ିଓ। ଆମ ସହିତ ସାର୍ ଅଛନ୍ତି, ଯିଏକି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ ଦେବେ। ପ୍ରଥମେ ସାର୍, ନମସ୍କାର।
ନମସ୍କାର।
ସାର୍, କୁହନ୍ତୁ, ଆମେ ଆଜି ଯୋଉ ଜାଗାରେ ଅଛୁ, ଆପଣଙ୍କର ନାଁ କ'ଣ ରହିଛି କମ୍ପାନୀର ଏବଂ ଏହାର ଲୋକେସନ କ'ଣ ରହିଛି?
ମୋ ନାଁ ହେଉଛି ରବିନାରାୟଣ ସାବତ। ମୋ ଫାର୍ମ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ଆମ ଲୋକେସନ ହେଉଛି ବ୍ରହ୍ମପୁର ଗେଟ୍ ବଜାର, ଲୋଚାପଡ଼ା କାଳୀ ମନ୍ଦିର ପାଖରେ।
ଆଚ୍ଛା, ଠିକ ଅଛି। ଆପଣମାନେ ତ ଲୋକେସନ ଜାଣିଗଲେ। ଆପଣମାନେ ଯଦି ଚାହୁଁଛନ୍ତି, ଲୋକେସନ ଗୁଗଲ ମ୍ୟାପ୍ରେ ଆସିବ କି ଆପଣଙ୍କର?
ଗୁଗଲ ମ୍ୟାପ୍ରେ ଆସୁଛି।
ଗୁଗଲ ମ୍ୟାପ୍ରେ ମଧ୍ୟ ସର୍ଚ୍ଚ କରି ଆସିପାରିବେ, ନହେଲେ ଡିସପ୍ଲେରେ ନମ୍ବର ଶୋ ହେଉଛି, କଣ୍ଟାକ୍ଟ କରିପାରିବେ। ଯଦି କଣ୍ଟାକ୍ଟ ନ କରୁଛନ୍ତି, ଆପଣ ଡାଇରେକ୍ଟ ଆସି ଭିଜିଟ୍ କରିପାରିବେ, ଘରେ ବସିକି ମଧ୍ୟ ଅର୍ଡର କରିପାରିବେ। ସେ ବିଷୟରେ ଆଗକୁ କଥା ହେବା। ସାର୍, କୁହନ୍ତୁ କି ଯଦି କେହି ଚାହୁଁଛନ୍ତି ବିଜନେସଟିକୁ ଆରମ୍ଭ କରିବା ପାଇଁ, ପ୍ରାୟତଃ ଲୋକମାନଙ୍କ ପାଖରେ ବହୁତ ପୁଞ୍ଜି ନଥାଏ କି ସେ ଅଧିକରୁ ଷ୍ଟାର୍ଟିଂ କରିବା ପାଇଁ, ଆପଣ କ'ଣ ରଖିଛନ୍ତି ଲୋକମାନଙ୍କ ପାଇଁ? କେତେ ଟଙ୍କାରୁ ଷ୍ଟାର୍ଟିଂ ରଖିଛନ୍ତି ଗରିବ ଲୋକମାନଙ୍କ ପାଇଁ?
ଆମେ ସେଥିପାଇଁ ସବୁ ଜିନିଷକୁ ଧ୍ୟାନ ରଖି ଆମେ ଆର କଷ୍ଟ ରଖିଛୁ। ସବୁ ବିଜନେସ୍ ଷ୍ଟାର୍ଟ କରିବା ହେଲେ 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଦରକାର ପଡୁଛି। ଆମର ଏଥିରେ ଟୋଟାଲି 13,000 ଟଙ୍କାରେ ଜଣେ ଇନଭେଷ୍ଟ କରିକି ବିଜନେସ୍ କରିପାରିବ। ଆର ପର ଡେ ପ୍ରଫିଟ୍ ତାର 3000ରୁ 35 ଟଙ୍କା ଅତି କମ୍ ପାଇପାରିବ, ସେ ବି ଜଣେ ଲୋକ କାମ କରିକି। ସେ ଜେଣ୍ଟସ୍ ହେଇଥାଉ କି ଲେଡ଼ିସ୍ ହେଇଥାଉ କି ମିନିମମ୍ 10-12 ବର୍ଷ ପିଲାଟି ହେଇଥିଲେ ମଧ୍ୟ ମସିନ୍ ସେ ଚଲେଇ ପାରିବ। ଘରେ ବସି ବି ସିଏ ଅତି କମ୍ରେ 3000 3500 କମେଇ ପାରିବ।
ଆଚ୍ଛା, ଆପଣମାନେ ତ ଜାଣିଲେ, ମାତ୍ର 13,000 ଟଙ୍କା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ପ୍ରତିଦିନ 3000, 4000, 5000 ପର୍ଯ୍ୟନ୍ତ ମଧ୍ୟ ଆପଣ ରୋଜଗାର କରିପାରିବେ। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ମେସିନ୍, ଇଏ ଗୋଟେ ଛୋଟ ମେସିନ୍, ଆର କଷ୍ଟ ରହିଛି 13,000। ସାର୍, କୁହନ୍ତୁ କି 13,000 ସହିତ ଆପଣ ଆଉ କିଛି ଦଉଛନ୍ତି କି ଆ ସହିତ ଏବେ ଅଫର?
ଏ ମସିନ୍ କଷ୍ଟ ହେଉଛି 13,000। ଆମର 10 ଦିନ ପାଇଁ ଗୋଟେ ଅଫର ଦିଆଯାଇଛି। 10 ଦିନ ଭିତରେ ଯିଏ ମସିନ୍ ବୁକ୍ କରୁଛି, ଏ ମସିନ୍ ସହିତ ଗୋଟେ ସିଲ୍ ପକେଇବା ମସିନ୍ ଯିବ, ତା ସହିତ 2000 ପିସ୍ 100 ml pouch ଯିବ, ତା ସହିତ ଫ୍ଲେଭର ଯିବ, ଚାରିଟା ବୋଟଲ ଯିବ, ତା ସହିତ ଚାରିଟା ପ୍ରିମିକ୍ସ ପାଉଡର ଯିବ, ତା ସହିତ ଗୋଟେ ଭ୍ୟାଲିଡିଟି ପାଉଡର ଯିବ। ଏତିକି ଆମର କିଟ୍ଟା ଯିବ 13,000 ଟଙ୍କାରେ। ସେଟା ମଧ୍ୟ 10 ଦିନ ପାଇଁ ଅଫର ଦିଆଯାଇଛି। 10 ଦିନ ପରେ ଖାଲି ମସିନ୍ କଷ୍ଟ ହିଁ 13,000 ହେଇଯିବ।
ଆଚ୍ଛା, ଠିକ ଅଛି। ଆପଣମାନେ ତ ଜାଣିଲେ, ଆଜି ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଆଜିକୁ ଠିକ ଲଗେଇକି 10 ଦିନ ପର୍ଯ୍ୟନ୍ତ ଅଫର ରହୁଛି। ଆପଣମାନେ ଯଦି 10 ଦିନ ଭିତରେ ନେଉଛନ୍ତି, ତାହେଲେ ମେସିନ୍ କଷ୍ଟରେ ଆପଣ 2000 ପାଉଚ୍ ପାଇପାରୁଛନ୍ତି, ଚାରିଟା ଫ୍ଲେଭର ପାଇପାରୁଛନ୍ତି, ଅନେକ ଗୁଡ଼ିଏ ଜିନିଷ ଆପଣ
ଯେତିକି ଜିନିଷ ମୁଁ ଫ୍ରି ଦେଇଛି, ସେତିକି ଜିନିଷ ହିଁ ଜଣେ ବନେଇକି ବିକିଦେଲେ ତାର 7,000 ଟା ରିଟର୍ନ ବାହାରି ପଡୁଛି 13,000। ଆଉ ରହିଲା ଇନଭେଷ୍ଟ ତାର 6,000 ଟଙ୍କା ରହିଲା। 6,000 ଇନଭେଷ୍ଟ, ସେ ପର ଡେ ସେ 3000 3500 ସେ କମେଇବ। ସେ କେମିତି କମେଇବ? ଗୋଟେ ପାଉଚ ଆମର ଖର୍ଚ୍ଚ ହେଉଛି, ଏ ଟାଇପର ପାଉଚ ବନେଇବା ପାଇଁ ଖର୍ଚ୍ଚ ହେଉଛି ଟଙ୍କେ 80ରୁ ଟଙ୍କେ 90 ପଇସା ଖର୍ଚ୍ଚ ହେଉଛି। ମ୍ୟାକ୍ସିମମ୍ 2 ଟଙ୍କା ଆମେ ଧରିବା ମଧ୍ୟ କିଛି ଅସୁବିଧା ନାହିଁ। ଆମର ପର ଡେ ଆମର ଏରେ ଅତି କମରେ ପ୍ରଡକ୍ସନ ବାହାରୁଛି 2000ରୁ 3000 ପିସ୍। କିଏ କିଏ ବି ଅଛନ୍ତି, ଅଲରେଡ଼ି ଆମର ଓଡ଼ିଶାର 80% ଏରିଆ କଭର ହେଇଗଲାଣି। ସେମାନଙ୍କ ଫିଡବ୍ୟାକ୍ ଯାହା କିଏ 3500 ପିସ୍ କି 4500 ପିସ୍ ଦିନୁଆରେ ବନେଇ ପାରୁଛନ୍ତି। ହେଲା, 2000 ପିସ୍ ଆମେ ଧରିଲେ ମଧ୍ୟ, 2000 ପିସ୍ ଯଦି ଆମେ ଦିନକୁ ବନେଇବା, ଆରେ 2 ଟଙ୍କା ଲେଖା ହିସାବରେ ଖର୍ଚ୍ଚ ଧରିବା, 2 ଟଙ୍କା ଖର୍ଚ୍ଚ ହଉନି, ଟଙ୍କେ 80 ପଇସା ଖର୍ଚ୍ଚ ହେଉଛି। 2 ଟଙ୍କା ଆଭରେଜ ଖର୍ଚ୍ଚ ଧରିଲେ ମଧ୍ୟ ଆମର ପର ଡେ ଗୋଟେ ପିସ୍ ଆମ ଟଙ୍କେ 50 ହିସାବରେ 3000 ଟଙ୍କା ଅତି କମ ଜଣକୁ ମିଳିବ।
ଆଚ୍ଛା ସାର୍, କୁହନ୍ତୁ କି ଆଜି ପର୍ଯ୍ୟନ୍ତ ଆପଣ ଯେବେଠୁ ବିଜନେସ୍ ଆରମ୍ଭ କଲେଣି, କେତେ ଜଣ ଲୋକ ଆପଣଙ୍କ ସହିତ ଯୋଡି ହେଲେଣି?
ଏବେ ଆମେ ଲାଷ୍ଟ ଟାଇମ୍ ଯେ ଭିଡ଼ିଓ ଆମେ ୟୁଟ୍ୟୁବରେ ଦେଇଥିଲୁ, ସେଥି ସେ ଭିଡ଼ିଓର ରେସ୍ପନ୍ସ ଏତେ ଭଲ ଆସିଲା ଯେ ଆମେ ପାଖାପାଖି 80ରୁ 90% ଓଡ଼ିଶା ଆମେ କଭର କରିସାରିଲୁଣୁ। ଆଉ ଟିକେ ଟିକେ 10-15% ଓଡ଼ିଶା ଅଛି, ଯେଉଁମାନେ କି ସେ ଜାଗାରେ ଲାଗିନି। ଏବେ ସବୁ ଯୋଉ ଜାଗାରେ ଲାଗିଛି, ସେ ଜାଗାରେ ଆଉଥରେ ଆଉଥରେ ସେଠି ସବୁ ଅର୍ଡର ସବୁ ଆସୁଛି। ଅଲରେଡ଼ି ବାଲେଶ୍ୱର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ଭୁବନେଶ୍ୱର, କଟକ ସବୁ ଜାଗାରେ ହେଲେ ଲାଗିଗଲାଣି। କୋଉଠି ଚାରିଟା, କୋଉଠି ପାଞ୍ଚଟା, କୋଉଠି ଛଅଟା। ସବୁଠୁ ଅଧିକ ଲାଗିଛି ବାଲେଶ୍ୱରରେ, ଆମର ଗଞ୍ଜାମରେ।
ଆଚ୍ଛା, ଠିକ ଅଛି। କଷ୍ଟମର ଫିଡବ୍ୟାକ୍ ସବୁ କଣ ଆସୁଛି କି ତାଙ୍କର ସେଲ୍ କଣ କେମିତି ହଉଛି, ମାର୍କେଟିଂ?
ସେମାନେ ଫିଡବ୍ୟାକ୍ ଯାହା ଦେବାର ନା ସାର୍, ଆମର ଯେତିକି ପ୍ରଡକ୍ସନ ହେଉଛି ତାର ଅଧିକ ଆମକୁ ଅର୍ଡର ଆସୁଛି, ଯୋଉଟାକି ଆମେ ସେତିକି ପ୍ରଡକ୍ସନ ଏଇଠୁ ଆମେ ବି କାଢି ପାରୁନୁ। 2000 2500 ପିସ୍ ଆମେ କାଢିଲା ହାଲିଆ ଲାଗୁଛି। ସେତିକି ଭିତରେ ଆମର ଯେତିକି ହୋଲସେଲ ବାଲା ଅଛନ୍ତି, ଯେଉଁମାନେ କେକ୍ ବିସ୍କେଟ୍ ବିକୁଛନ୍ତି, ସେମାନେ ହିଁ ତାଙ୍କୁ ସେଟ୍ ହେଇଯାଉଛନ୍ତି। ସେମାନେ ଦିନକୁ ତାଙ୍କୁ 100 ପ୍ୟାକେଟ୍, 200 ପ୍ୟାକେଟ୍ ମାଗୁଛନ୍ତି। ପ୍ୟାକେଟ୍ ମାନେ ଇନ୍ଦାର 20 ପିସ୍ ଗୋଟେ ପ୍ୟାକେଟ୍ ବନାଉଛି। ପ୍ୟାକେଟ୍ ହେଉଛି ଏଇଟା, 20 ପିସ୍, 20 ପିସ୍ ଗୋଟେ ପ୍ୟାକେଟ୍ ହେଉଛି। ଇନ୍ଦାର ଅତି କମରେ 100ରୁ 120 ପ୍ୟାକେଟ୍ ଆଇରେ ବନିବ। ହେଲା, ଗୋଟେ ପ୍ୟାକେଟ୍ରେ ଆମର ଖର୍ଚ୍ଚ ହେଉଛି 35 ଟଙ୍କା, 37 ଟଙ୍କା, ମ୍ୟାକ୍ସିମମ୍ 40 ଟଙ୍କା। 40 ଟଙ୍କା ଧରିଲେ ମଧ୍ୟ ଆମକୁ ଆମେ ଦୋକାନ ବାଲା ଦେଉଛନ୍ତି 70 ଟଙ୍କାରେ, 30 ଟଙ୍କା ପର ପ୍ୟାକେଟ୍ରେ ମିଳୁଛି। 100 ପ୍ୟାକେଟ୍ ଦିନକୁ ଯଦି ଆମେ ବନଉଛେ, ତ ବି 3000 ଟଙ୍କା ଅତି କମରେ ଆମେ ଆରୁ କାଢ଼ିପାରିବା। ଫାର୍ଷ୍ଟ ଟାଇମ୍ ଖାଲି ଯେଉଁ ଏରିଆରେ ଆପଣ ଲାଗିବ ମସିନ୍, ସେ ଏରିଆରେ ଦୋକାନ ବାଲା ନେଇ ଫାର୍ଷ୍ଟ ଟାଇମ୍ ଖାଲି ଦେଖେଇଦେବା କଥା ଯେ ଏଇଟା ମୋ ପାଖରେ ଅଛି, ଏ ଜିନିଷ ମୁଁ ବନଉଛି, ପ୍ରଡକ୍ଟ ଏଇଟା, କ୍ୱାଲିଟି ଏଇଟା। ସେକେଣ୍ଡ ଟାଇମ୍ରେ ଆପଣ ତା ପାଖକୁ ଯିବାକୁ ପଡ଼ିବନି। ସିଏ ଅଟୋମେଟିକ୍ ଆପଣ ସେ ଯେତିକି ଅର୍ଡର ଦେବ ନା, ସେତିକି ଆପଣ ପ୍ରଡକ୍ସନ ଏଥିରୁ କାଢ଼ିପାରିବେନି।
ଆଚ୍ଛା, ଠିକ ଅଛି। ଆପଣମାନେ ତ ଜାଣିଲେ ଅଫର ଟାଇମରେ ଆପଣଙ୍କୁ କେତେ କ'ଣ ସୁବିଧା ମିଳିଯାଉଛି। ଯଦି ଆପଣ ଚାହୁଁଛନ୍ତି ଗୋଟେ ଲୋ ବଜେଟରେ ବିଜନେସ୍ ଆରମ୍ଭ କରିବା ପାଇଁ, ଆପଣମାନଙ୍କୁ ଆଉ କୁଆଡ଼େ ବାହାରକୁ ଯିବାକୁ ପଡ଼ିବନି କି ଅନ୍ୟ ପାଖରେ କାମ କରିବାକୁ ପଡ଼ିବନି। ଯଦି ଆପଣ ଏଇଟା ନେଉଛନ୍ତି, ନିଜେ ଘରେ ବସି ଇନକମ୍ କରିବେ, କେହି ଆପଣଙ୍କୁ ପଦେ କହିବା ପାଇଁ ବି ରହିବେନି। ଯଦି ଆପଣ ନେଉଛନ୍ତି, ଦିନକୁ 3,000 ଟଙ୍କା ଏଇ ଛୋଟ ମେସିନ୍ ଇନକମ୍ କରିପାରିବେ। ଏଇଟା ତ ଦେଖିଲେ ଗୋଟେ ଛୋଟ ମେସିନ୍, ଏବେ ଆହୁରି ଗୋଟେ ବଡ଼ ମେସିନ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଚାରିଟା ପିଲା ରଖିକି ମଧ୍ୟ ଆପଣ ବିଜନେସ୍ କରିପାରିବେ। ଏବେ ଚାଲନ୍ତୁ ଦେଖିବା ବଡ଼ ମେସିନ୍ଟି। ଆମେ ଏବେ ଗୋଦାମ ଘରେ ଆସି ପହଞ୍ଚି ଯାଇଛୁ। ଆମ ପାଖରେ ଜିନିଷ ଭରପୁର ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ, ସବୁ ପାଉଚ୍ ଥୁଆ ହେଇଛି, ସବୁ ଅଲଗା ଅଲଗା ଫ୍ଲେଭର। ଇଏ ରହିଛି ଲିଚିର, ଏମିତି ବହୁତ ଗୁଡ଼ିଏ। ଆପଣ ଯୋଉ ବି ଫ୍ଲେଭର ନେବେ, ଏଇଟା ଅରେଞ୍ଜର ରହିଛି, ମ୍ୟାଙ୍ଗୋର ରହିଛି, ଜିରାର ରହୁଛି, ଯୋଉ ବି କିଛି ଫ୍ଲେଭର ଆପଣ ଚାହୁଁଛନ୍ତି, ଆପଣ ମିଳିଯାଉଛି। ଦେଖନ୍ତୁ, ଇଏ ସବୁ ଭରପୁର ରହିଛି, ଆହୁରି ଅଲଗା ଆଡ଼େ ମଧ୍ୟ ରହିଛି। ସାର୍, ଏଇଟା କ'ଣ ରହୁଛି?
ଇଏ ହେଉଛି ଡିସପ୍ଲେ ଷ୍ଟାଣ୍ଡ ମ୍ୟାଡ଼ାମ। ଡିସପ୍ଲେ ଷ୍ଟାଣ୍ଡ ସେ ଅଫିସ ଟେବୁଲ ଦେଖେଇଦେବି, ଏଇଟା କେମିତି ବନା ହେଉଛି ଦେଖନ୍ତୁ।
ଆଚ୍ଛା, ଡିସପ୍ଲେ
ଡିସପ୍ଲେ ଷ୍ଟାଣ୍ଡ ହେଉଛି ମୋଷ୍ଟ ବିଜନେସ୍ ପାଇଁ ଆମର ଆଡଭର୍ଟାଇଜ ଫାଷ୍ଟ। ସବୁ ଦୋକାନରେ ଗୋଟେ ଗୋଟେ ଲଗେଇବେ ଆପଣ, ତାହେଲେ ବିଜନେସ୍ ବି ଆପଣଙ୍କର ବଢିବ। ଆର କଷ୍ଟ ହେଉଛି ଗୋଟେ 20 ଟଙ୍କା। ଏଇଟା ବନେଇବେ, ଏଇଟା ବନେଇକି ରଖିବେ ଏମିତି, ବୁଝିଲେ ନା? ଏଇଟା ବି ରଖିବେ।
Display ପାଇଁ।
ଡିସପ୍ଲେ ପାଇଁ। ତାପରେ ଆମର ଯୋଉ ଫ୍ଲେଭର ଆସୁଛି, ଏଇଟା ବି ଆମେ ତାର ଫ୍ଲେଭର ବି ଆମେ ଦେଇପାରିବା, ଲଗେଇ ପାରିବା। ଚାରିଟା ଫ୍ଲେଭର, ଚାରିଟା ଆଇଟମ୍ ଏଇଟା ଆମେ ଦେଇପାରିବା। ତ ଏଇଟା ଦୋକାନ ଲାଗିବା ଦ୍ୱାରା ତାର ଆଡଭର୍ଟାଇଜ ବି ହେଲା, ବିଜନେସ୍ ବି ଆପଣଙ୍କର ବଢିଲା।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ, ଡିସପ୍ଲେ ଷ୍ଟାଣ୍ଡ ମଧ୍ୟ ଆପଣଙ୍କୁ ମିଳିଯାଉଛି। ଏଇଭଳିଆ ମିଳିଯିବ ଯଦି ଆପଣ ଆକୁ ନଉଛନ୍ତି।
ପର ପିସ୍ 20 ଟଙ୍କା।
ପର ପିସ୍ 20 ଟଙ୍କା ମିଳିଯାଉଛି। ଆକୁ ଆପଣ ନେଇକି ଦୋକାନ ଆଗରେ ରଖିଲେ ଲୋକ ଯଦି ଜାଣିନଥିବେ କି ଏଇ ଫ୍ଲେଭର ସବୁ ମିଳୁଛି, ଡିସପ୍ଲେରେ ଦେଖିଲେ ସେ ଜାଣିପାରିବେ। ଇଏ ତ ଦେଖିଲେ, ଇଏ ଡିସପ୍ଲେ ଷ୍ଟାଣ୍ଡ ଦେଖିଲେ। ଏବେ ଦେଖନ୍ତୁ, ଆମ ପାଖରେ କେତେଟା ମେସିନ୍ ଅଛି, ଯୋଉଟା କି ସିଲିଂ ମେସିନ୍, ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣ ସିଲ୍ କରିବା ପାଇଁ। ଇଏ ସିଲିଂ ମେସିନ୍ ରହିଯାଉଛି ଏବଂ ଆରପଟେ ଦେଖିପାରୁଥିବେ ସବୁ କିଛି ଫ୍ଲେଭର ରହିଛି, ପେଟିରେ ଭର୍ତ୍ତି କରାହେଇକି ରଖାହେଇଛି, ସବୁ ଫ୍ଲେଭର ରହିଯାଉଛି। ଏପଟେ ଦେଖିପାରୁଥିବେ ମେସିନ୍, ଯୋଉଗୁଡା କି ଏଠାରେ ମ୍ୟାନୁଫ୍ୟାକ୍ଚର ହଉଛି, ଅନେକ ଗୁଡ଼ିଏ ମେସିନ୍ ମଧ୍ୟ ଆପଣଙ୍କୁ ମିଳିଯାଉଛି।
ମସିନ୍ ପୁରା ଭର୍ତ୍ତି ଆମ ପାଖରେ ଅଛି।
ଆଜ୍ଞା, ଇଏ ସବୁ ଛୋଟ ମେସିନ୍ ଅଛି, ବଡ ମେସିନ୍ ତ ଆଗକୁ ଦେଖିବା। ଏବେ ଦେଖନ୍ତୁ, ଏପଟେ ସବୁ ଆହୁରି ରହିଛି ପାଉଚ୍ ସବୁ। ଏଇଟା କେତେ? 50 ml?
50 ml।
50 ml ଛୋଟ। ଏଇଟା କଷ୍ଟ କେତେ ବିକ୍ରି ହବ?
ଆର କଷ୍ଟ ହଉଛି, ଟୋଟାଲ ଆମ ଖର୍ଚ୍ଚ ପଡୁଛି ଟଙ୍କାଟି। ଫ୍ଲେଭର ପ୍ଲସ୍ ପାଉଚ୍ ସହିତ ଆମେ ଏଇଟା ଦୋକାନ ବାଲା ଦେବା 2 ଟଙ୍କାରେ, ଏଇଟା ଦୋକାନ ବାଲା ବିକିବ 3 ଟଙ୍କାରେ।
3 ଟଙ୍କାର ପ୍ରାଇସ୍।
50 ml ରହୁଛି ଏରେ।
ଆଚ୍ଛା, ଦେଖିପାରୁଥିବେ, 3 ଟଙ୍କା ମାତ୍ର। ଛୋଟ ପିଲାମାନେ ତ ଆକୁ ଖାଇବା ପିଇବା ପାଇଁ ବହୁତ ପସନ୍ଦ କରନ୍ତି। 3 ଟଙ୍କା ପଡୁଛି।
ଟଙ୍କାଟିଆରେ ଖର୍ଚ୍ଚ, 2 ଟଙ୍କାରେ ଦୋକାନ ବାଲା ଦିଆହବ, 3 ଟଙ୍କାରେ ସେ କଷ୍ଟମର ବିକିବ। ଏଇଟା ଖାଲି ଅନଲି ସ୍କୁଲ ଏରିଆ ଚାଲିବ, ବାକି ବାହାର ଏରିଆ ଚାଲିବନି ଏଇଟା।
ହଁ, ଏଇଟା ସ୍କୁଲ ଛୋଟ ପିଲାମାନେ ଆରାମସେ ନେବେ, କାହିଁକି ନା ଟଙ୍କାଟେ ମାତ୍ର ଆପଣଙ୍କୁ ଇନଭେଷ୍ଟ କଲେ ଟଙ୍କାଟେ ଲାଭ ମଧ୍ୟ ଏଥିରୁ ମିଳିଯାଉଛି। ଆହୁରି ଦେଖିପାରୁଥିବେ, ଏଠି ସବୁ ଫ୍ଲେଭର ମଧ୍ୟ
ଏସବୁ ଫ୍ଲେଭର ଅଛି, mango, lychee, mix fruit, pineapple, orange, ଏ ପ୍ରକାର ସାତ ଆଠ ପ୍ରକାର ଫ୍ଲେଭର ଆମ ପାଖରେ ଅଛି। ଏଇଟା ହେଉଛି ତାର pouch, pineapple pouch, mix fruit pouch, ଜିରା ମସଲା ପାଉଚ୍, ଷ୍ଟ୍ରବେରୀ ପାଉଚ୍, ସବୁ ପ୍ରକାର ପାଉଚ୍ ଆମ ପାଖରେ ଅଛି।
ଆଚ୍ଛା, ଆପଣମାନେ ତ ଦେଖିଲେ। ଏବେ ଦେଖିବା, ଆମେ ଯୋଉ କହିଥିଲୁ ଆପଣଙ୍କୁ ଗୋଟେ ବଡ ମେସିନ୍ ନେଇକି ଆପଣ ବିଜନେସ୍ କଲେ ଦିନକୁ 15,000 ପାଖାପାଖି ଆପଣ 12,000, 15,000 ଇନକମ୍ କରିପାରିବେ। ଇଏ ଦେଖିପାରୁଥିବେ, ଏଇଟା ହଉଛି ଆମର ବଡ ମେସିନ୍। ଯଦି ଆପଣମାନେ ଚାହୁଁଛନ୍ତି, ଆର ଚାରିପଟେ ରହୁଛି, ଆପଣ ଚାରିଟା ପିଲା ବସିକି ମଧ୍ୟ ଏଥିରେ କାମ କରିପାରିବେ। ସେ ବିଷୟରେ ଆପଣଙ୍କୁ ସାର୍ ବୁଝେଇବେ। ସାର୍, କୁହନ୍ତୁ ମେସିନ୍ ବିଷୟରେ।
ଦେଖନ୍ତୁ, ଏଇଟା ହେଉଛି ଫୋର୍ ନୋଜଲ ମସିନ୍। ଏଥିରେ ଏଇଟା ଚାରିଟା ଚେୟାର ଚାରିପଟେ ପକେଇ ପାରିବେ, ପକେଇ ଚାରି ଜଣ ବସିପାରିବେ, ବସିକିରି ଏ ଟାଇପ୍ର ଆର ଅପରେଟିଂ କରିପାରିବେ। ଗୋଟେ ପାଉଚ୍ ଆଣିଲେ, ମସିନ୍ଟା ଅନ୍ କଲେ, ମସିନ୍ ଏଇଟା ଅଫ୍ ସୁଇଚ୍, ଏଇଟା ଅନ୍ ସୁଇଚ୍। ଅନ୍ କଲେ, ତା ନଜଲରେ ପାଉଚ୍ ଲଗେଇଲେ, ଲଗେଇ ଖାଲି ସୁଇଚ୍ ଖାଲି ମାରିବେ।
ସେ ତାର ଅଟୋମେଟିକ।
ସେ ଅଟୋମେଟିକ୍ ଫୁଲ୍ ହେଲା। ଫୁଲ୍ ହେଲା ପରେ ଏ ଯୋଉ ସିଲ୍ ମସିନ୍ ଅଛି, ସିଲ୍ ମସିନ୍ ଲଗେଇବା ପାଇଁ ଏଠି ସବୁ ତାର ପଏଣ୍ଟ ଦିଆହେଇଛି। କୁଆଡ଼େ ବାହାରୁ କନେକ୍ଟ କରିବା ଦରକାର ନାହିଁ। ସବୁ ଚାରିଟା ସିଲ୍ ମସିନ୍ ପାଇଁ ଚାରିଟା ପଏଣ୍ଟ ଦିଆହେଇଛି, ହେଲା। ଏ ସିଲ୍ ମସିନ୍ ଲଗେଇଲେ, ଲଗେଇଲା ପରେ ଏଇଠି ରଖିକି ଖାଲି ଏଇଟା ସିଲ୍ କରିବା କଥା। 2 ସେକେଣ୍ଡରେ ଗୋଟେ ଜିନିଷ ବନୁଛି। ଏଟା ଦେଖନ୍ତୁ, ଛେଚି ପକେଇଲେ କିଛି ହବାର ନାହିଁ କି ଫାଟିବାର ନାହିଁ, କିଛି ଖରାପ ହବାର ନାହିଁ, ହେଲା। ଏଇଟା ବି ଜଣେ ବସିପାରିବ, ଏଇଠି ଜଣେ ବସିପାରିବ, ସେପଟେ ଜଣେ ବସିପାରିବ, ଏପଟେ ଜଣେ ବସିପାରିବ। ମସିନ୍ ସହିତ ଚାରିଟା ସିଲିଂ ମସିନ୍ ଯିବ, ଚାରିଟା ଫ୍ଲେଭର ଯିବ, ଚାରିଟା ପ୍ରିମିକ୍ସ ପାଉଡର ଯିବ, ଗୋଟେ ଭେଲଡିଟ୍ ପାଉଡର ଯିବ, ପ୍ଲସ୍ ମେନ୍ ମସିନ୍। ଏତିକି ସେଟ୍ ହେଉଛି ଆମର 45,000 plus GST plus transport.
ଆଚ୍ଛା ସାର୍, କୁହନ୍ତୁ।
ଆର ପ୍ରଡକ୍ସନ କାପାସିଟି ହେଉଛି ପର ଡେ 10,000ରୁ 12,000 ପିସ୍। 10,000 ପିସ୍ ଆମେ ଧରି ଯିବା କହିଲେ ମଧ୍ୟ ପର ଡେ ଆମେ 15,000 ଟଙ୍କା ଇନକମ୍ କରିବା। 15,000 ହିସାବରେ ଆମର 4,50,000 ଆମର ଇନକମ୍ ହେବ ପର ମନ୍ଥ। ଏଥିରେ ମେନ୍ ପାୱାର କ'ଣ ଦରକାର ପଡ଼ିବ? ଚାରିଟା ପିଲା ବସାଇବାକୁ ପଡ଼ିବ ପ୍ରଡକ୍ସନ କରିବା ପାଇଁ, ଦୁଇଟା ପିଲା ରହିବେ ମାର୍କେଟିଂ ପାଇଁ। ସେଥିରେ ସେ ଛଅଟା ପିଲାର ଖର୍ଚ୍ଚ ଆପଣଙ୍କୁ 30ରୁ 40 ହଜାର ଟଙ୍କା ଆସିବ। ମ୍ୟାକ୍ସିମମ୍ 50,000 ଧରିଲେ ମଧ୍ୟ କିଛି ଅସୁବିଧା ନାହିଁ। ଫିର୍ ବି 4 ଲକ୍ଷ ଆପଣଙ୍କୁ କିଛି କାମ ନ କରି ଏଥିରେ ଆସିବ।
ଆଚ୍ଛା ସାର୍, ଯେପରି ଆପଣ କହିଲେ ଚାରିଟା ପିଲା ରଖିବେ ସିଲିଂ କରିବା ପାଇଁ ଦିଟା ପିଲା ମାର୍କେଟିଂ ପାଇଁ ରଖିଲେ ମଧ୍ୟ ଆପଣ 4 ଲକ୍ଷ ଭଳିଆ ଇନକମ୍ କରିପାରୁଛନ୍ତି।
ଦୁଇଟା ପିଲା ମାର୍କେଟିଂ ପାଇଁ।
ଜାଣିଛନ୍ତି, ଖରା ସିଜିନ୍ ଏବେ, ଖରା ସିଜିନ୍ ଏବେ ବହୁତ ବଢିଆ ଚାଲିବ।
ସବୁ ଖର୍ଚ୍ଚ ଯାଏ 4 ଲକ୍ଷ ଆପଣ ରହିବ।
ସାର୍ କୁହନ୍ତୁ, ଆପଣ ଯେପରି କହିଲେ ଭ୍ୟାଲିଡିଟି ପାଉଡର ଏଇଟା ରହୁଛି, ଏଇଟା ମିଶେଇଲେ କଣ ପ୍ରଫିଟ୍ ରହିବ?
ଏଇଟା ହେଉଛି ପ୍ରିଜର୍ଭେଟିଭ ପାଉଡର କୁହାଯାଉଛି। ଏଇଟା ଯଦି ଆମେ 20 ଗ୍ରାମ ମିଶାଉଛେ 50 ଲିଟରରେ, ତାହେଲେ ତାର ଯୋଉ ଭ୍ୟାଲିଡିଟି ରହୁଛି ତାର ଆମର ନର୍ମାଲ ଯଦି ଆମେ ବନେଇବା 15-20 ଦିନ ଭିତରେ ସେ ଖରାପ ହେଇଯିବ। ଯଦି ଆଇରୁ 20 ଗ୍ରାମ ତାହେଲେ ପକେଇଛେ, ସେଇଟା 3 ମାସ 4 ମାସ ସେଇଟା ଖରାପ ହେବନି। ସେଇଟା ହେଉଛି ଆର ପ୍ରିଜର୍ଭେଟିଭ ପାଉଡର କୁହାଯାଉଛି, ଏଇଟା ପ୍ରିଜର୍ଭେଟିଭ ପାଉଡର।
ଆଚ୍ଛା, 3ରୁ 4 ମାସ ଯାଏ ରହିହବ।
3ରୁ 4 ମାସ ଜିନିଷଟା ରହିବ।
ଆଚ୍ଛା, ଆପଣ ତ ବନେଇଲେ ଜାଣିଥିବେ ମାର୍କେଟ ହେଇଯିବ, 3-4 ମାସ ରହିବ ବି ନାହିଁ। ଆଉ ଏଇଟା ଯୋଉ ମିକ୍ସିଂ ଖାଲି
ଏଇଟା 3-4 ମାସ ରହିବନି। ଆପଣ ଆଜି ବନେଇବେ, କାଲି ହିଁ ଖାଲି ହେଇଯିବ। ମ୍ୟାକ୍ସିମମ୍ 5 ଦିନ ଭିତରେ କଷ୍ଟମର ହ୍ୟାଣ୍ଡ ପଳେଇଥିବ।
ସେଲ୍ ହେଇଯିବ। ଆଚ୍ଛା ସାର୍ କୁହନ୍ତୁ, ଏଇଟା ଯୋଉ ଖୋଲିବା ପାଇଁ ସିଷ୍ଟମ ରହିଛି, ମିକ୍ସିଂ କରିବା ପାଇଁ?
ଆର ସିଷ୍ଟମ କ'ଣ ରଖାହେଇଛି, ସବୁ ସାଇଡ୍ ଆକୁ ସ୍ଲାଇଡିଂ ଦିଆହେଇଛି। ଏପଟେ ଖୋଲି ପାରିବେ, ଏପଟେ ଖୋଲି ପାରିବେ, ଚାରି କାନିଆ ସ୍ଲାଇଡର ଦିଆହେଇଛି। ଏ ଭିତରେ ଆମର ଇଏ ଅଛି, ବାଲ୍ଟି ବି ଅଛି, ବାଲ୍ଟି ରଖାହେଇଛି। ତାର ଯୋଉ ଚାରିଟା ପାଇପ୍ କନେକ୍ସନ ଅଛି, ଏ ଭିତରେ ଦିଆହେଇଛି। ଚାରିଟା ବାଲ୍ଟି ବି ଚାହିଁଲେ ଏଟ୍ ଏ ଟାଇମ୍ ରଖିପାରିବେ, ଚାରିଟା ଫ୍ଲେଭର ବି ଏଟ୍ ଏ ଟାଇମ୍ ବନେଇ ପାରିବେ। ଯଦି ଗୋଟେ ଆଇଟମ୍ ଯଦି ଆପଣ ଡିମାଣ୍ଡ ଅଛି ମାର୍କେଟରେ, ଗୋଟେ ବାଲ୍ଟି, ବଡ଼ ବାଲ୍ଟି ରଖିଦେବେ, ଚାରି କାନି ଚାରି ଜଣ ବସିବେ, ତାର ପ୍ରଡକ୍ସନ ସେ କାଢ଼ିପାରିବେ।
ଆଚ୍ଛା, ଠିକ ଅଛି, ଆପଣ ମାନେ ତ ଜାଣିଲେ। ସାର୍, ଏ ମେସିନ କିଛି ୱାରେଣ୍ଟି ରହୁଛି କି?
ୱାରେଣ୍ଟି ରହୁଛି ଟୋଟାଲ 6 ମାସ। ସାନ ମେସିନ୍ ହଉ, ବଡ଼ ମେସିନ୍ ହଉ, ଟୋଟାଲି 6 ମାସ ରହୁଛି ୱାରେଣ୍ଟି। 6 ମାସ ଭିତରେ ଯଦି କୌଣସି ଜିନିଷ ଖରାପ ହେଉଛି, ଆମେ ଭିଡ଼ିଓ କଲ୍ ଦ୍ୱାରା ହିଁ ତାକୁ ଗାଇଡ଼ କରି ସେଟ୍ କରିଦେଉଛୁ। ଯଦି ବି ଭିଡ଼ିଓ କଲ୍ ଦ୍ୱାରା ତା ଦ୍ୱାରା ହେଇପାରୁନି, ଲୋକାଲ ଇଲେକ୍ଟ୍ରିସିଆନ୍ ବି କରିଦେବ। ଫିର୍ ବି ଯଦି ହେଉନି ମିନ୍ସ ଆମ ପାଖକୁ ପଠେଇଲେ ମଧ୍ୟ ଆମେ କରି ଆପଣଙ୍କୁ ପଠେଇଦେବୁ।
ଆଚ୍ଛା, ଏଇଟା ଘରେ କରେଣ୍ଟରେ ଚାଲିପାରିବ?
ଘରେ କରେଣ୍ଟ ଚାଲିବ, ଇନଭର୍ଟର ବି ଚାଲିବ। ଆର କୌଣସି ଇଲେକ୍ଟ୍ରିକ୍ ଚାର୍ଜ ବି ଅଧିକ ଆସୁନି। 24 ଆୱାର୍ସ ଆପଣ ଚଲେଇଲେ ମଧ୍ୟ ଗୋଟେ ୟୁନିଟ୍ ହିଁ ଆସୁଛି।
ଆଚ୍ଛା, ଜାଣିପାରିଲେ, ବହୁତ କମ୍ କରେଣ୍ଟରେ ମଧ୍ୟ ଆପଣ ଆକୁ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ ହବନି। ମେସିନ୍ ତ ଦେଖିପାରୁଥିବେ, ବହୁତ ବଢିଆ ଅଛି। ସାର୍, କଷ୍ଟ କ'ଣ ରହିବ?
କଷ୍ଟ ହେଉଛି 45,000 plus GST plus transport.
ଆଚ୍ଛା, ସେଇଟା କଷ୍ଟମରଙ୍କୁ ଦେବାକୁ ପଡିବ।
କଷ୍ଟମର ଦେବାକୁ ପଡ଼ିବ ସେଇଟା।
ଆଚ୍ଛା, ଠିକ ଅଛି, ଆପଣମାନେ ତ ଦେଖିଲେ ମେସିନ୍ ବହୁତ ବଢିଆ ଅଛି, ଆର ମାର୍କେଟିଂ ମଧ୍ୟ ଭଲ ରହିଛି। ଖରାଦିନ ଯେହେତୁ ଆସୁଛି, ସାରଙ୍କ ସହିତ ଅନେକ ଜିଲ୍ଲାର ଲୋକ ଯୋଡି ହେଇଛନ୍ତି, ସେମାନେ ବିଜନେସ୍ କରିକି ମଧ୍ୟ ଆଗକୁ ଡେଭଲପ କରିଛନ୍ତି।
80ରୁ 90% ଓଡ଼ିଶା ଆମର କଭର ହେଇସାରିଲାଣି। ସମସ୍ତେ ଯେଉଁମାନେ ବି ଲଗେଇଛନ୍ତି, ସେମାନେ ସବୁ ବହୁତ ସାଟିସ୍ଫାଏ ଅଛନ୍ତି। ଛୋଟ ମେସିନ୍ ଯେଉଁମାନେ ଲଗେଇଛନ୍ତି, ସେମାନେ ପର ଡେ 3,000 4,000 କମେଇଛନ୍ତି। ବଡ଼ ମେସିନ୍ ଖାଲି ଗୋଟେ ଜାଗାରେ ଲାଗିଛି, ସେ ମଧ୍ୟ ପର ମନ୍ଥ 3 ଲକ୍ଷ 4 ଲକ୍ଷ ସେ କମଉଛି।
ଆଚ୍ଛା, ଠିକ ଅଛି, ଆପଣମାନେ ତ ଜାଣିଲେ। ଯଦି ମେସିନଟି ଆପଣଙ୍କୁ ପସନ୍ଦ ଯାଉଥାଏ, ଏବେ ହିଁ ଅର୍ଡର କରନ୍ତୁ, ଡେରି କରନ୍ତୁନି, କାହିଁକିନା ଖରାଦିନ ସରିଯାଉଛି। ଯେତେ ଶୀଘ୍ର ଅର୍ଡର କରିବେ, ସେତେ ଶୀଘ୍ର ଘରେ ବସି ଇନକମ୍ କରିପାରିବେ।
ବନା ରେସିପି।
ଏବେ ଆମେ ଦେଖିବା କେମିତି ଆପଣମାନେ ଚାହିଁଲେ ଆକୁ ତିଆରି କରିପାରିବେ। ଯଦି ଜାଣିନଥିବେ ଆପଣ କିଛି କେମିତି ତିଆରି କରିବେ ମଧ୍ୟ, ଏଇଟା ଇଜି ପ୍ରୋସେସ ଅଛି, ଆପଣ ଶିଖି ଯାଇପାରିବେ। ସାର୍, ଗୋଟେ ବନେଇକି ଦେଖେଇଦେବେ।
ଦେଖନ୍ତୁ, ଏଇଟା ବନେଇବା ପାଇଁ ହେଲେ ଆମକୁ ଫାର୍ଷ୍ଟରେ ଦୁଇଟା ବାଲ୍ଟି ନେବାକୁ ପଡ଼ିବ। ଦୁଇଟା ବାଲ୍ଟିରେ, ଗୋଟେ ବାଲ୍ଟିରେ ଫାର୍ଷ୍ଟରେ ଆମର 7 ଲିଟର 8 ଲିଟର ପାଣି ନେବେ, 7 କେଜି ଚିନି ନେବେ, ତାପରେ ଗୋଟେ ବୋଟଲ ଫ୍ଲେଭର ନେବେ, ହେଲା, ଗୋଟେ ପ୍ରିମିକ୍ସ ପାଉଡର ନେବେ, ଆଉ ଏ ଯୋଉ ଭ୍ୟାଲିଡିଟି ପାଉଡର କହିଲି ମୁଁ, ତାରୁ 20 ଗ୍ରାମ ଦେହରେ ପକେଇବେ 50 ଲିଟର ପାଇଁ, ହେଲା କି? ଏ ବାଲ୍ଟିରେ 7 ଲିଟର, 7 କେଜି ଚିନି, 8 ଲିଟର ପାଣି, ଗୋଟେ ବୋଟଲ ଫ୍ଲେଭର, ଗୋଟେ ପାଉଡର ପ୍ରିମିକ୍ସ ପାଉଡର, ଗୋଟେ ଭ୍ୟାଲିଡିଟି ପାଉଡର 20 ଗ୍ରାମ, ଏତିକି ପକେଇକି ପକେଇବେ। ଏ ଟାଇପ୍ର ଚଟ ଥିବ ପୁରା, ତାକୁ ମିକ୍ସ କରିଦେବେ।
ମିକ୍ସ କରିଦେବେ।
ମିକ୍ସ କଲା ପରେ ଇନ୍ଦାର ଗୋଟେ 60 ଲିଟର ବାଲ୍ଟି ରଖିଦେବେ। 60 ଲିଟର ବାଲ୍ଟିରେ କ'ଣ କରିବେ ଦେଖନ୍ତୁ। 60 ଲିଟର ବାଲ୍ଟିରେ ଆଗରୁ ଆପଣ 35 ଲିଟର ପାଣି ନେଇଯାଇଥିବେ, ତାର ମାର୍କିଂ ବାଲା ଯେଉଁ ବାଲ୍ଟି ଆସୁଛି, ସେ ବାଲ୍ଟି ନେଇଥିବେ, ତ ଆପଣଙ୍କୁ ଇଜି ରହିବ ବନେଇବା ପାଇଁ। 50 ଲିଟର ଟୋଟାଲି ଆମକୁ କରିବାର ଅଛି। ତ 35 ଲିଟର ପାଣି ନେଇଯାଇଥିବେ, ଏ ଯେଉଁ 15 ଲିଟର ଫ୍ଲେଭର ବନେଇବେ, ଆଇରେ ମିଶିକି ପକେଇଦେବେ। ଟୋଟାଲି 50 ଲିଟର ହେଲା। ତାପରେ ମସିନଟା ସିଧା ରଖିବେ, ଏ ସିଧାରେ ଗୋଟେ ହୋଲ୍ କରିଦେବେ। ମସିନ୍ ପଛକାନେ ପାଇପ୍ ଥାଉଛି, ସେ ପାଇପ୍ଟା ସେ ହୋଲ୍ ଭିତରେ ଗଳେଇ ଦେବେ। ଗଳେଇଲା ପରେ ମସିନ୍ ଉପରେ ରଖିଦେଲେ, ମସିନ୍ ଏଇଟା ଅନ୍ ଅଫ୍ ସୁଇଚ୍ ଅନ୍ ହେଲା। ତାପରେ ଆପଣ ପ୍ୟାକିଂ ବି କରିପାରିବେ। ଦେଖନ୍ତୁ ଏଇଟା କେମିତି ପ୍ୟାକିଂ ହେଉଛି। ଗୋଟେ ପାଉଚ୍ ନେଲେ, ନଜଲ ଲଗେଇଲେ, ଖାଲି ସୁଇଚ୍ ଆରେ ମାରିବେ, 100 ml automatic ଆସେ, ବନ୍ଦ, ଅଟୋମେଟିକ୍ କଟିଗଲା। ଜିନିଷଟା କାଢ଼ିଲେ, ଏଠି ସିଲିଂ ମସିନ୍ ରଖିଥିବେ, ସିଲିଂ ମସିନ୍ରେ ଏଇଟା ଖାଲି ଦବେଇ ଦେବା କଥା ରଖିକିରି ସିଲ୍ ହେଇଗଲା। ଦେଖନ୍ତୁ, ଲିକେଜ୍ ଫିକେଜ୍ କିଛି ନାହିଁ। ଛେଚିଲେ ଚଳିବ, ପଡ଼ିଲେ ଚଳିବ, କିଛି ବି ଖରାପ ହେବାର ନାହିଁ ତାର। ଏଇଟା ହେଉଛି ବନେଇବା ପ୍ରୋସେସ୍।
ଫାଟିବାର ବି ନାହିଁ।
2 ସେକେଣ୍ଡରେ ଗୋଟେ ପିସ୍ ତାର ବନୁଛି। ଆପଣ ଚାହିଁଲେ ଯେତେ ଯେତେ ମେହନତ କରିବେ, ସେତେ ଆପଣ ପ୍ରଡକ୍ସନ୍ କାଢ଼ିପାରିବେ। 3000 ବାହାରିବ, 4000 ବାହାରିବ। ଅତି କମ୍ ଆମେ 2000 ପିସ୍ କହିଛୁ। 2000 ପିସ୍ କାଢ଼ିଲେ ମଧ୍ୟ ଆପଣଙ୍କୁ ପର ଡେ 3000 ଟଙ୍କା ମିଳିବ ଛୋଟ ମେସିନ୍ରେ।
ଆଚ୍ଛା, ଛୋଟ ମେସିନରେ ଆପଣ 3000 ଟଙ୍କା ରୋଜଗାର କରିପାରିବେ। ଆପଣ ଫାଷ୍ଟରୁ କହିଥିଲି, ଏବେ ବି କହୁଛି, ମେସିନର ୱେଟ୍ ମଧ୍ୟ ବେଶୀ ନାହିଁ, ମାତ୍ର 2 କେଜି ଖଣ୍ଡେ ହବ ନା?
2 କିଲୋ, 2 କିଲୋ ଅଛି।
2 କିଲୋ ଭଳିଆ ହବ ମେସିନ ୱେଟ୍। ଆପଣ ନିଅନ୍ତୁ, ଇଜିଲି ଷ୍ଟାର୍ଟ କରନ୍ତୁ, ଡେରି କାହିଁ କରୁଛନ୍ତି? ଛୋଟ ଯଦି ମେସିନ୍ ନେବାକୁ ଚାହୁଁଛନ୍ତି ନିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ବଡ଼ ମେସିନ୍ ନେଇକି ଅଧିକ ଇନକମ୍ କରିବା ପାଇଁ, ତାହେଲେ ଆପଣ ଏ ମେସିନ୍ ମଧ୍ୟ ନେଇପାରିବେ। ଯଦି ଆପଣ ଆସିବାକୁ ଚାହୁଁଛନ୍ତି ମଧ୍ୟ ନେଇପାରିବେ, ଯଦି ନ ଆସି ଘରେ କିଣିବାକୁ ଚାହୁଁଛନ୍ତି ମଧ୍ୟ ନେଇପାରିବେ। ତା ବିଷୟରେ ଆମେ ଆଗକୁ କଥା ହେବା। ସାର୍, ଯଦି ବିଜନେସ୍ କେହି କରିବାକୁ ଚାହୁଁଛନ୍ତି, ଆ ପାଇଁ ଫୁଡ ଲାଇସେନ୍ସ କିଛି କରିବା ପାଇଁ ପଡ଼ିବ କି?
ଫୁଡ୍ ଲାଇସେନ୍ସ ଦରକାର ହିଁ ଦରକାର।
ଆଜ୍ଞା।
ଯେହେତୁ ଆମେ ଗୋଟେ ଖାଇବା ଜିନିଷ ବନାଉଛେ, ଫୁଡ୍ ଲାଇସେନ୍ସ କରିବାକୁ ପଡ଼ିବ। ଫୁଡ୍ ଲାଇସେନ୍ସ ସବୁ ଏରିଆର ସିଡିଏମ୍ ଅଫିସରେ ମିଳିଯାଉଛି, କିଛି ଅସୁବିଧା ନାହିଁ, ଇଜିଲି ବି ମିଳିଯାଉଛି ସେଇଟା।
ଆଚ୍ଛା, ଆପଣ ଯଦି ବନେଇବାକୁ ଚାହୁଁଛନ୍ତି, ପ୍ରଥମେ ଫୁଡ ଲାଇସେନ୍ସ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ବନେଇଲେ କିଛି ବି ପ୍ରୋବ୍ଲେମ ହବନି।
ଫୁଡ୍ ଲାଇସେନ୍ସ ଆପ୍ଲାଏ କରିବି, ଇଆଡ଼େ ବି ଷ୍ଟାର୍ଟ କରିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ ଅଛି। ସାର୍, କୁହନ୍ତୁ, ଯଦି କେହି କଷ୍ଟମର ଆସିବାକୁ ଚାହୁଁନାହାନ୍ତି, ଦୂର ଜାଗାରୁ ଦେଖୁଛନ୍ତି, ସେ ଚାହୁଁଛନ୍ତି କି ଅନଲାଇନରେ ଅର୍ଡର କରି ପେମେଣ୍ଟ କରିଦେବେ, ତାଙ୍କୁ ଆପଣ ପଠେଇଦେବେ, କଣ କେମିତି ସୁବିଧା ରଖିଛନ୍ତି?
ଆମର ଏପର୍ଯ୍ୟନ୍ତ ଯେତିକି ମସିନ୍ ଲାଗିଛି ଅଲ୍ ଓଡ଼ିଶାରେ, ପାଖାପାଖି 150ରୁ 200 ମସିନ୍ ଲାଗିଲାଣି। ସେମାନଙ୍କର 80% ଲୋକ ହିଁ, 80% ଲୋକ ଅନଲାଇନ୍ ପେମେଣ୍ଟ ଦେଇକି ସେମାନେ ନେଇଛନ୍ତି। 20% ଲୋକ ହିଁ ଅଫିସ୍ ଆସି ନେଇଛନ୍ତି। ଆପଣ ଯଦି ଆକ୍ଚୁଆଲି ଭରସା, କାହିଁକିନା ଆଜିକାଲି ଯେଉଁ ଅନଲାଇନ୍ ଚିଟିଂ ହେଉଛି, ସେଇ ହିସାବରେ ଯେଉଁମାନଙ୍କ ଡାଉଟ୍ ବି ଅଛି, ଅଫିସ୍ ଆସି ଦେଖିପାରିବେ, ପ୍ରାକ୍ଟିକାଲ ଧରି ଯାଇପାରିବେ। ଯେଉଁମାନଙ୍କ ଡାଉଟ୍ ବି ନାହିଁ, ବିଶ୍ୱାସ ଅଛି, ସେମାନେ ପେମେଣ୍ଟ ବି ପକେଇ ପାରିବେ। ଅନଲାଇନ୍ ପେମେଣ୍ଟ ପକେଇଲେ ତାଙ୍କୁ ବାଇ ବସ୍ ବି ପଠାଉଛି।
ଆଚ୍ଛା, ଠିକ ଅଛି। ଏବେ କୁହନ୍ତୁ କି ଏଇ ଯୋଉ ମେସିନ୍ ଆପଣ 2000 ପିସ୍ ଦଉଛନ୍ତି, ସରିଗଲା ତାଙ୍କର, ସେ ପୁଣି ଚାହିଁଲେ ଆପଣଙ୍କଠୁ ନେଇପାରିବେ?
ସରିଲା ପରେ ମଧ୍ୟ ସେ ଯେତେବେଳେ ଚାହିଁବ ଆସି ସେ ନେଇପାରିବ। ଯଦି ସେ ଆସି ନେଇପାରିବ ମଧ୍ୟ, ଆମେ ତାଙ୍କୁ ବାଇ ବସ୍ ବି ତାକୁ ଆମେ ପଠେଇ ପାରିବୁ।
ଆଚ୍ଛା, ଠିକ ଅଛି। ଆପଣମାନେ ଯଦି ଚାହୁଁଛନ୍ତି, ନେଲା ପରେ ଆପଣ ମାର୍କେଟିଂ କଲେ, ଆପଣଙ୍କର ସରିଗଲା, ତାପରେ ମଧ୍ୟ ଆପଣ ଚାହିଁଲେ ଏଠାରୁ ନେଇପାରିବେ। 2000 ପିସ୍, 3000 ପିସ୍, ଯେତିକି ବି ଆପଣ ପସନ୍ଦ ଥାଏ, ଆପଣ ମଧ୍ୟ ନେଇପାରିବେ। ଆସିବାକୁ ବି ପଡ଼ିବନି, ଘରେ ବସିକି ମଧ୍ୟ ଅର୍ଡର କରିପାରିବେ। ଆପଣମାନେ ତ ଜାଣିଲେ, ଆପଣଙ୍କୁ ଅନେକ ଗୁଡ଼ିଏ ଫ୍ୟାସିଲିଟି ମିଳିଯାଉଛି ଯଦି ଆପଣ ଏ ବିଜନେସଟିକୁ ଷ୍ଟାର୍ଟ କରୁଛନ୍ତି 10 ଦିନ ଭିତରେ। ସାର୍, ଆଉ ଖାଲି ଟିକେ କହିଦିଅନ୍ତୁ କି ଯଦି କେହି କଷ୍ଟମର ଆସିବାକୁ ଚାହାନ୍ତି, ସପୋଜ ଭିଜିଟ୍ କରିବେ ଆସିକି, ଆପଣ କେତେଟାରୁ କେତେଟା ଖୋଲା ରହୁଛନ୍ତି ଆପଣ ଆଭେଲେବଲ?
ସକାଳ 9ରୁ ରାତି 9।
ଏଭ୍ରିଡେ ଖୋଲା ରହୁଛି?
ଏଭ୍ରିଡେ, ସଣ୍ଡେ ବି ଖୋଲା।
ଆଚ୍ଛା, ଠିକ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଭିଜିଟ୍ କରିବା ପାଇଁ ମଧ୍ୟ, ଆପଣ ଏଭ୍ରିଡେ ଖୋଲା ରହୁଛି। ଯୋଉ ଟାଇମରେ ସକାଳ 9ରୁ ରାତି 9 ଭିତରେ ଆପଣମାନେ ଚାହିଁଲେ ମଧ୍ୟ ଆସିକି ଭିଜିଟ୍ କରିପାରିବେ। ଭିଜିଟ୍ କରି ଜିନିଷ ନିଜେ ଦେଖିକି ମଧ୍ୟ ନେଇକି ଯାଇପାରିବେ। ଆପଣମାନଙ୍କ ପାଇଁ ଆଜି ଆମେ ଆଣିଥିଲୁ ବହୁତ କମ୍ ପ୍ରାଇସରେ ଗୋଟେ ବହୁତ ବଢିଆ ବିଜନେସ୍ ଆଇଡିଆ। ଯଦି ଆପଣ ଏ ବିଜନେସ୍ ଆଇଡିଆଟିକୁ ଆରମ୍ଭ କରୁଛନ୍ତି, ଆପଣଙ୍କୁ ଭଲ ପ୍ରଫିଟ୍ ରହିବ। ଆପଣ ଆଜି ହିଁ ଷ୍ଟାର୍ଟ କରନ୍ତୁ। ଆଉ କହି ରଖିବି କି ଯଦି କିଛି ବି ଡାଉଟ୍ ରହିଲା, ଆପଣ ଆମ ଭିଡ଼ିଓ ମାଧ୍ୟମରେ ବୁଝିପାରିଲେନି, ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ କଣ୍ଟାକ୍ଟ କଲେ ସାର୍ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଇନଫର୍ମେସନ କହିଦେବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍, ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।